ତ ସକାଳେ ଦେଖିପାରୁଥିବ କୋଉ ଭଳିଆ ଖରା ଦେଇଛି। ଆଉ ଏଠି ମୁଁ ଛାତ ଉପରେ ବସିଛି। ତ ଟିକେ ଲେଟ୍ ହେଇଗଲା ଉଠିବା, ଏବେ ସ୍କୁଲ ଯିବାର ଅଛି। କିନ୍ତୁ ତା ଉପରେ ଆଉ ଗୋଟେ ମିନି ଭ୍ଲଗ୍କୁ ସ୍ୱାଗତ କରୁଛି। ତ ତାପରେ ଏଠି ଦୁଇଟା ଗାଣ୍ଠିଆ ନେଇ ଆସିଥିଲି ପାଟିରେ ପକେଇବି ବୋଲି। ବ୍ରସ୍ କଲା ପରେ ଜାଣିଛନ୍ତି ମୋତେ ଭୋକ ହେବ। ଆଉ ତାପରେ ଏଠି ଗାଣ୍ଠିଆଟାକୁ ଟିକେ ଖାଇବି ବୋଲି ବାହାରିଲି। ଆଉ ତାପରେ ଏଠି ଦେଖିପାରୁଥିବ, ମାମା ଏଠି ସ୍କୁଲ ଯିବ ବୋଲି ମୁଁ ଆଳୁ ଗୋଳଉଛି ମାମା ଏଠି। ଆଉ ଆଳୁଟାକୁ ଅବିକା ଛଣାଯିବ। ତେଲ ଗରମ ଚାଲିଛି, ଫ୍ରାଇ ପ୍ୟାନ୍ ବସାଇଛି। ଆଉ ମାମା ଏଠି ଅବିକା ଆଳୁ ଛାଣିବ। ଦେଖନ୍ତୁ, ଆଳୁ ଏଠି ମାମା ପକେଇ ଦେଇଛି ଫ୍ରାଇ ପ୍ୟାନ୍ରେ। ତ ଆଳୁ ଛାଣିବ ଏଠି ମାମା। ତା ପୂର୍ବରୁ ମୁଁ ସ୍କୁଲ ପାଇଁ ଟିକେ ରେଡ଼ି ହେଇଗଲି। ଆଉ ଖାଲି ସାର୍ଟ ପିନ୍ଧିଛି, ଆଉ ଫୁଲ୍ ପ୍ୟାଣ୍ଟଟା ପିନ୍ଧିନି। ଆଉ ତାପରେ ଏଠି ଖାଇବା ପାଖରେ ବସିଲା ଟିକେ ଟାଇଟ୍ ହେଉଛି ନା, ସେଥିପାଇଁ ଏଠି ବସିକି ହାଫ୍ ପ୍ୟାଣ୍ଟରେ ବସିକି ଖାଇଦେବି। ତାପରେ ସ୍କୁଲ ପ୍ୟାଣ୍ଟ ପିନ୍ଧିବି। ତାପରେ ଏଠି ମାମା ଦେଇଥିଲା ଭାତ ଆଉ ଆଳୁ ଛଣା ଦେଇଥିଲା, ବେସନ ଯୋଉଟା ଆଳୁ ଛଣା ହେଇଥିଲା। ମୋତେ ଟିକେ ଏଇଟା ଭଲ ଲାଗେ ପଖାଳ ଭାତରେ ଖାଇବାକୁ। ଆଉ ଖାଲିରେ କ'ଣ ପଖାଳ ଭାତ ଖାଇବ? ତାପରେ ଏଇଟା କରିକି ପଖାଳ ଭାତ ଆପଣମାନେ ଖାଇପାରିବେ। ତ ତାପରେ ଦେଖିପାରୁଥିବେ, ମୁଁ ଏଇଠି ବସି ପଡ଼ିଲି ଖାଇବା ପାଖରେ, ଭାତ ଗୁଣ୍ଡା ଲୁଣ ପକେଇକି ଖାଇଚାଲିଲି। ତାପରେ ଏଠି ଭାତ ଖାଇଲି। ତାପରେ ଏଠି ଆଳୁ ଯେଉଁ ଛଣା ହେଇଥିଲା, ଆଳୁଟା ଟିକେ ଖାଇବା ଚାଲନ୍ତୁ ଟେଷ୍ଟ କରିବା। ଟେଷ୍ଟ।